ଦେଖନ୍ତୁ, ସୁନନ୍ଦା ଦାସ ମାନନୀୟ ବିଧାୟକ ଯିଏ ଥିଲେ ଯେ ବରୀର, ସିଏ ମାନେ ଅତିଷ୍ଠ ହେଇକି, ସଫୋକେଟେଡ଼ ହେଇକି ବିଜୁ ଜନତା ଦଳ ତ୍ୟାଗ କରିଛନ୍ତି। ସେ ତା ଯାହା କହିଛନ୍ତି, ସେ ଗୋଟେ ବିଧାୟିକାର କିଛି ପୋଜିସନ୍ ନଥିଲା ଏବଂ ତାଙ୍କୁ ଗୋଟେ କର୍ଡ଼ନ କରି ରଖିଥିଲେ, କୌଣସି ତାକୁ ଦେଖା କରୁନଥିଲେ, କିଛି କୌଣସି କାର୍ଯ୍ୟକ୍ରମ କରୁନଥିଲେ, ମାନେ ସହଯୋଗ କରୁନଥିଲେ। ତେଣୁ ସଫୋକେଟେଡ଼ ହେଇ ଗତକାଲି ସିଏ ଇସ୍ତଫା ଦେଇଛନ୍ତି ଏବଂ ଯାହା କହିଲେ ସିଏ ତାଙ୍କର ସ୍ୱାଧୀନ ମତ ଅଛି। କୌଣସି ଦଳକୁ ଆସିବେ ନିଶ୍ଚୟ, ସେ ରାଜନୀତି ଛାଡ଼ିପାରିବେନି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ସମଗ୍ର ଭାରତରେ ସମସ୍ତେ ଲମ୍ପ ପ୍ରଦାନ କରୁଛନ୍ତି, ଝମ୍ପ ପ୍ରଦାନ କରୁଛନ୍ତି ଏବଂ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଇଏ ଏକ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଦଳ ଏବଂ ଏକ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା କହୁଛନ୍ତି, ଇ ଗଭର୍ଣ୍ଣାନ୍ସ ନେଇ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ବିକଶିତ ଭାରତ ଗଢ଼ିବା ପାଇଁ ଚାହୁଁଛନ୍ତି। ବିକଶିତ ଯାଜପୁର, ବିକଶିତ ବରୀ ମଧ୍ୟ ଗଢ଼ିବେ। ସେ ତାଙ୍କର ନିଜସ୍ୱ ମତ, ସିଏ ମଧ୍ୟ ଜଏନ୍ କରିପାରନ୍ତି। ତେଣୁ ସିଏ
ବିଗତ ବର୍ଷରେ ସିଏ ଆପଣଙ୍କ ଦଳର ଚେୟାରମ୍ୟାନ୍ ଥିଲେ ଯେତେବେଳେ ବରୀରେ ବିଜେପି।
ରାଜନୀତିରେ ଏପଟ ସେପଟ ହୁଏ। ସେ ଆମ ଦଳର ଚେୟାରମ୍ୟାନ୍ ଥିଲେ, ସେଠି MLA ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସେ ମଧ୍ୟ ସେ ବର୍ତ୍ତମାନ ବିଜେଡ଼ିକି ଯାଇଛନ୍ତି। କିନ୍ତୁ ଇଏ ବର୍ତ୍ତମାନ ଯଦି ଆସିବେ, ଆମେ ସ୍ୱାଗତ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ଅସୁବିଧା
ଏଇଟା ଶୁଣନ୍ତୁ, ସଂଗଠନ ପାଇଁ ଲାଗୁଛି। ଏବେ ତ ନିର୍ବାଚନ ହେଉନି, ଏଇଟା ସଂଗଠନ ସୁଦୃଢ଼ କରିବା। ବରୀରେ ଆମ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଆଗାମୀ ଦିନରେ ପ୍ରଥମ ଆମ ଟାର୍ଗେଟ୍ ହେଉଛି ସରପଞ୍ଚ, ଜିଲ୍ଲା ପରିଷଦ ଇଲେକ୍ସନ୍, ତାକୁ ଟାର୍ଗେଟ୍ କରାହେବ। ତେଣୁ ଯିଏ ଆସିବ ଆମେ ସ୍ୱାଗତ ଜଣାଇବୁ।
ଧନ୍ୟବାଦ।
ଦେଖନ୍ତୁ, ସୁନନ୍ଦା ଦାସ ମାନନୀୟ ବିଧାୟକ ଯିଏ ଥିଲେ ଯେ ବରୀର, ସିଏ ମାନେ ଅତିଷ୍ଠ ହେଇକି, ସଫୋକେଟେଡ଼ ହେଇକି ବିଜୁ ଜନତା ଦଳ ତ୍ୟାଗ କରିଛନ୍ତି। ସେ ତା ଯାହା କହିଛନ୍ତି, ସେ ଗୋଟେ ବିଧାୟିକାର କିଛି ପୋଜିସନ୍ ନଥିଲା ଏବଂ ତାଙ୍କୁ ଗୋଟେ କର୍ଡ଼ନ କରି ରଖିଥିଲେ, କୌଣସି ତାକୁ ଦେଖା କରୁନଥିଲେ, କିଛି କୌଣସି କାର୍ଯ୍ୟକ୍ରମ କରୁନଥିଲେ, ମାନେ ସହଯୋଗ କରୁନଥିଲେ। ତେଣୁ ସଫୋକେଟେଡ଼ ହେଇ ଗତକାଲି ସିଏ ଇସ୍ତଫା ଦେଇଛନ୍ତି ଏବଂ ଯାହା କହିଲେ ସିଏ ତାଙ୍କର ସ୍ୱାଧୀନ ମତ ଅଛି। କୌଣସି ଦଳକୁ ଆସିବେ ନିଶ୍ଚୟ, ସେ ରାଜନୀତି ଛାଡ଼ିପାରିବେନି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ସମଗ୍ର ଭାରତରେ ସମସ୍ତେ ଲମ୍ପ ପ୍ରଦାନ କରୁଛନ୍ତି, ଝମ୍ପ ପ୍ରଦାନ କରୁଛନ୍ତି ଏବଂ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଇଏ ଏକ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଦଳ ଏବଂ ଏକ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା କହୁଛନ୍ତି, ଇ ଗଭର୍ଣ୍ଣାନ୍ସ ନେଇ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ବିକଶିତ ଭାରତ ଗଢ଼ିବା ପାଇଁ ଚାହୁଁଛନ୍ତି। ବିକଶିତ ଯାଜପୁର, ବିକଶିତ ବରୀ ମଧ୍ୟ ଗଢ଼ିବେ। ସେ ତାଙ୍କର ନିଜସ୍ୱ ମତ, ସିଏ ମଧ୍ୟ ଜଏନ୍ କରିପାରନ୍ତି। ତେଣୁ ସିଏ
ବିଗତ ବର୍ଷରେ ସିଏ ଆପଣଙ୍କ ଦଳର ଚେୟାରମ୍ୟାନ୍ ଥିଲେ ଯେତେବେଳେ ବରୀରେ ବିଜେପି।
ରାଜନୀତିରେ ଏପଟ ସେପଟ ହୁଏ। ସେ ଆମ ଦଳର ଚେୟାରମ୍ୟାନ୍ ଥିଲେ, ସେଠି MLA ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସେ ମଧ୍ୟ ସେ ବର୍ତ୍ତମାନ ବିଜେଡ଼ିକି ଯାଇଛନ୍ତି। କିନ୍ତୁ ଇଏ ବର୍ତ୍ତମାନ ଯଦି ଆସିବେ, ଆମେ ସ୍ୱାଗତ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ଅସୁବିଧା
ଏଇଟା ଶୁଣନ୍ତୁ, ସଂଗଠନ ପାଇଁ ଲାଗୁଛି। ଏବେ ତ ନିର୍ବାଚନ ହେଉନି, ଏଇଟା ସଂଗଠନ ସୁଦୃଢ଼ କରିବା। ବରୀରେ ଆମ ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଆଗାମୀ ଦିନରେ ପ୍ରଥମ ଆମ ଟାର୍ଗେଟ୍ ହେଉଛି ସରପଞ୍ଚ, ଜିଲ୍ଲା ପରିଷଦ ଇଲେକ୍ସନ୍, ତାକୁ ଟାର୍ଗେଟ୍ କରାହେବ। ତେଣୁ ଯିଏ ଆସିବ ଆମେ ସ୍ୱାଗତ ଜଣାଇବୁ।
ଧନ୍ୟବାଦ।